ସାଧାରଣତଃ ଆମ ହିନ୍ଦୁ ଧର୍ମରେ ତୀର୍ଥଯାତ୍ରାର ବହୁତ ମହତ୍ତ୍ୱ ରହିଅଛି। ତେଣୁ ସମସ୍ତ ହିନ୍ଦୁ ଧର୍ମୀଙ୍କ ମନରେ ଗୋଟିଏ ଇଚ୍ଛା ରହିଥାଏ ଯେ ଜୀବନରେ ଥରୁଟିଏ ହେଲେ ମଧ୍ୟ ଆମ ଭାରତବର୍ଷରେ ଥିବା ସମସ୍ତ ତୀର୍ଥସ୍ଥାନ ଦର୍ଶନ କରିବା ପାଇଁ, ଯାହା ପାଇଁ ମନୁଷ୍ୟ ନିଜର ଧନ ସମ୍ପତ୍ତି ଓ ପରିବାର ଆତ୍ମୀୟ ସ୍ୱଜନଙ୍କୁ ଛାଡ଼ି ବହୁ ଦୂର ପର୍ଯ୍ୟନ୍ତ ତୀର୍ଥଯାତ୍ରାରେ ବାହାରି ଚାଲିଯାଇଥାଏ। କେହି କେହି ମଧ୍ୟ ନିଜ ଜୀବନର ଅର୍ଜିତ ସମସ୍ତ ଧନକୁ ତୀର୍ଥଯାତ୍ରାରେ ମଧ୍ୟ ବିନିଯୋଗ କରିଦେଇଥାନ୍ତି। କିନ୍ତୁ ବାସ୍ତବରେ କାହିଁକି ଏହି ତୀର୍ଥଯାତ୍ରା ପାଇଁ ମନୁଷ୍ୟ ଏତେ ବଡ଼ ବଳିଦାନ ତ୍ୟାଗ କରୁଛି, ତାହା ସମସ୍ତଙ୍କ ମନରେ ପ୍ରଶ୍ନ ଥିବ। ତେବେ ଆସନ୍ତୁ ଜାଣିବା ଏହି ତୀର୍ଥଯାତ୍ରାର ମହତ୍ତ୍ୱ କ'ଣ। ଜୟ ଜଗନ୍ନାଥ, ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ଆଉ ଏକ ନୂତନ ଦିବ୍ୟ ଆଧ୍ୟାତ୍ମିକ କଥାବସ୍ତୁକୁ ସ୍ୱାଗତ କରୁଅଛୁ। ଶାସ୍ତ୍ର କଥା ଅନୁସାରେ ସାଧାରଣତଃ ସଂସାରରେ ମନୁଷ୍ୟ ଜନ୍ମ ନେବାର ଚାରୋଟି ଲକ୍ଷ୍ୟ ରହିଅଛି, ଯାହାକୁ ପ୍ରାପ୍ତ କରିବା ପାଇଁ ମନୁଷ୍ୟ ଏହି ସଂସାରରେ ଜନ୍ମ ନେଇଛି। ତାହା ହେଲା ଧର୍ମ, ଅର୍ଥ, କାମ, ମୋକ୍ଷ। କିନ୍ତୁ ତୀର୍ଥ ଶବ୍ଦର ଅର୍ଥ ହେଲା ତିନୋଟି ଆବଶ୍ୟକତାର ସିଦ୍ଧିପ୍ରାପ୍ତକୁ ବୁଝାଇଥାଏ ବା ଯାହାଦ୍ୱାରା ତିନୋଟି ଅର୍ଥ ପ୍ରାପ୍ତି ହୋଇଥାଏ, ତାହା ହିଁ ଅଟେ ତୀର୍ଥ। ମନୁଷ୍ୟ ଜୀବନର ସମସ୍ତ ଲକ୍ଷ୍ୟ ତୀର୍ଥ ସହ ସମାନ ଅଟେ। ଯେପରି ଅର୍ଥ ଅର୍ଥାତ ଧନ ସାଧାରଣତଃ ତୀର୍ଥଯାତ୍ରାରେ ଆବଶ୍ୟକ ହୋଇଥାଏ, କିନ୍ତୁ ତୀର୍ଥଯାତ୍ରାରେ ଗଲେ ଧନ ପ୍ରାପ୍ତି ହୋଇନଥାଏ। ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ ଇତ୍ୟାଦି କର୍ମ ଦ୍ୱାରା ଜଣେ ପ୍ରାପ୍ତ କରିଥାଏ, କିନ୍ତୁ ଧର୍ମ, କାମ, ମୋକ୍ଷ ଏହି ତିନୋଟି ତୀର୍ଥଯାତ୍ରାରୁ ପ୍ରାପ୍ତ ହୋଇଥାଏ। ତୀର୍ଥଯାତ୍ରାରେ ଯିବା ବର୍ତ୍ତମାନ ସମସ୍ତଙ୍କର ଏକ ବ୍ରତ ହୋଇଗଲାଣି। ପୂର୍ବ କାଳରେ କେବଳ ଘରର ବୟୋଜ୍ୟେଷ୍ଠ ବ୍ୟକ୍ତି ହିଁ ତୀର୍ଥଯାତ୍ରାରେ ଯାଉଥିଲେ, କାହିଁକି ନା ନିଜେ ଅନ୍ତିମ ଜୀବନରେ ଭଗବାନଙ୍କର ଦର୍ଶନ ପ୍ରାପ୍ତ କରିବେ। ନିଜକୁ ଭଗବାନଙ୍କ ନିକଟରେ ସମ୍ପୂର୍ଣ୍ଣ ସମର୍ପଣ କରି ଜୀବନରେ ଥିବା ସମସ୍ତ ଲୋଭ କାମକୁ ତ୍ୟାଗ କରି ଭଗବାନଙ୍କ ଚରଣରେ ରହିବା ପାଇଁ ସମସ୍ତଙ୍କର ଇଚ୍ଛା ଏବଂ ବିଶ୍ୱାସ। ଓ ଧର୍ମଶାସ୍ତ୍ର କଥା ଅନୁସାରେ ଆମର ମୃତ୍ୟୁବରଣ କରିଥିବା ପୂର୍ବଜମାନଙ୍କ ଅସ୍ଥିକୁ ନେଇ ପବିତ୍ର ତୀର୍ଥସ୍ଥାନରେ ଥିବା ଜଳାଶୟରେ ବିସର୍ଜନ କରିବା ଦ୍ୱାରା ମୃତ ପ୍ରିୟଜନମାନେ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇଥାନ୍ତି, ମୋକ୍ଷର ମାର୍ଗ ପ୍ରାପ୍ତ କରିଥାନ୍ତି। ଯେଉଁମାନେ ଗ୍ରାମର ଶ୍ମଶାନରେ ଭୂତ ପ୍ରେତ ହୋଇ ରହିଥାନ୍ତି, ସେମାନଙ୍କୁ ମଧ୍ୟ ତୀର୍ଥଯାତ୍ରାରେ ଯାଉଥିବା ବ୍ୟକ୍ତିଗଣ ସାଙ୍ଗରେ ନେଇ ମୋକ୍ଷ ପ୍ରଦାନ କରାଇଥାନ୍ତି। ତେଣୁ ଜୀବନର ଅନ୍ତିମ ପର୍ଯ୍ୟାୟରେ ସମସ୍ତ ମୋହମାୟାକୁ ଛାଡ଼ି ଘରର ପ୍ରିୟଜନମାନଙ୍କ ଠାରୁ ଦୂରେଇ ଯାଇ ଘରର ବୟୋଜ୍ୟେଷ୍ଠ ବ୍ୟକ୍ତି ତୀର୍ଥଯାତ୍ରାରେ ଯାଇ ତୀର୍ଥସ୍ଥାନ ଦର୍ଶନ କରିବାର ବିଧି ରହିଅଛି। ଚାରିଧାମ ଯାତ୍ରା, ତ୍ରିବେଣୀରେ ଅସ୍ଥି ବିସର୍ଜନ, ଗୟାଧାମରେ ପିଣ୍ଡଦାନ, ଗୋଦାବରୀରେ ସ୍ନାନ, ଏହିପରି ବହୁ ବିଧି ରହିଅଛି। କିନ୍ତୁ ବର୍ତ୍ତମାନ ପ୍ରାୟତଃ ସମସ୍ତେ ଏହି ତୀର୍ଥଯାତ୍ରାରେ ଯାଉଛନ୍ତି। ଯେଉଁମାନେ ସାତ୍ତ୍ୱିକ ଅଟନ୍ତି, ସମ୍ପୂର୍ଣ୍ଣ ସାତ୍ତ୍ୱିକ ଅଟନ୍ତି, ସେମାନେ କେବଳ ମୋକ୍ଷ ପ୍ରାପ୍ତି ପାଇଁ ତୀର୍ଥଯାତ୍ରା କରିଥାନ୍ତି। ଯେଉଁମାନେ ସାତ୍ତ୍ୱିକ ତଥା ରାଜସିକ ପ୍ରକୃତିର ଅଟନ୍ତି, ସେମାନେ ଧର୍ମ ପ୍ରାପ୍ତି ପାଇଁ ତୀର୍ଥଯାତ୍ରାରେ ଯାଇଥାନ୍ତି। ଆଉ ଯେଉଁ ବ୍ୟକ୍ତିଗଣ କେବଳ ରାଜସିକ, ସେମାନେ କେବଳ ସାଂସାରିକ ସୁଖ ଶାନ୍ତି ପାଇଁ ତୀର୍ଥଯାତ୍ରା କରିଥାନ୍ତି। କିନ୍ତୁ ଯେଉଁମାନେ କେବଳ କାମନା ଶୂନ୍ୟ ହୋଇ ଭଗବାନଙ୍କର ଶରଣ ପ୍ରାପ୍ତି ପାଇଁ ତୀର୍ଥଯାତ୍ରା କରିଥାନ୍ତି, ସେମାନେ ହିଁ କେବଳ ମୋକ୍ଷ ପ୍ରାପ୍ତି କରିଥାନ୍ତି, ଭଗବାନଙ୍କର ଶରଣ ପ୍ରାପ୍ତ କରିଥାନ୍ତି। ଯେଉଁ ଜନ କାମନା ରଖି ତୀର୍ଥଯାତ୍ରା କରିଥାନ୍ତି, ଏହି ଜନ୍ମରେ ସେମାନେ ଆତ୍ମୀୟ ସ୍ୱଜନ ପ୍ରାପ୍ତ କରି ସୁଖ ଶାନ୍ତିରେ ବାସ କରିଥାନ୍ତି ଓ ମୃତ୍ୟୁ ପରେ ସ୍ୱର୍ଗଲୋକ ପ୍ରାପ୍ତ କରିଥାନ୍ତି, କିନ୍ତୁ ମୋକ୍ଷ ପ୍ରାପ୍ତି ପାଇନଥାନ୍ତି। ଏହି ସଂସାରରେ ଯେତେ ତୀର୍ଥସ୍ଥାନ ଅଛି, ସେସବୁ ଭଗବାନ ଓ ଭକ୍ତଙ୍କ ଲାଗି ହିଁ ସମ୍ଭବ। କାରଣ ଭକ୍ତଙ୍କ ବିନା ଭଗବାନ ଅସମ୍ଭବ, ଭଗବାନଙ୍କ ବିନା ଭକ୍ତ ଅସମ୍ଭବ। ତେଣୁ ଏହି ଦୁଇ ଜଣଙ୍କ ବିନା ତୀର୍ଥଯାତ୍ରା ମଧ୍ୟ ଅସମ୍ଭବ। ତେଣୁ ତୀର୍ଥଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଆତ୍ମାର ସଦ୍ଗତି ପ୍ରାପ୍ତି ଓ ମୋକ୍ଷ ପ୍ରାପ୍ତି। ପ୍ରତ୍ୟେକ ମନୁଷ୍ୟ ଏହା ଜାଣିବା ଆବଶ୍ୟକ ଯେ ଜୀବନରେ ଭୋଗ ବିଳାସ ପାଇଁ ତୀର୍ଥଯାତ୍ରା ନ କରି ନିଜର ଆତ୍ମାର କଲ୍ୟାଣ ପ୍ରାପ୍ତି ପାଇଁ ତୀର୍ଥଯାତ୍ରା କରିବା ନିହାତି ଆବଶ୍ୟକ।
ଏ ଥିଲା ତୀର୍ଥଯାତ୍ରା ସମ୍ବନ୍ଧୀୟ ଏକ ଆଧ୍ୟାତ୍ମିକ ସୂଚନା। ଯଦି ଆପଣମାନଙ୍କୁ ଆମର ଏହି ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସମସ୍ତଙ୍କ ପାଖକୁ ନିହାତି ସେୟାର କରିବେ ଏବଂ ଏହିପରି କିଛି ଦିବ୍ୟ ଆଧ୍ୟାତ୍ମିକ ସୂଚନା ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ନିହାତି ଭାବରେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।